ଆଜି ଆମେ ଆଲୋଚନା କରିବା ଆମ ପର୍ବପର୍ବାଣୀରେ ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ ଓଷା ପାଳନ କରାଯାଏ ଆମର ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଦିନ। ଯେଉଁ କୁମାରୀ କନ୍ୟାମାନେ ସେମାନେ ଏକତ୍ରିତ ହୋଇ ଏକ ପ୍ରକାରର ଓଷା କରନ୍ତି, ଯାହାକି କୁହାଯାଏ ଖୁଦୁରୁକୁଣୀ ଓଷା। ତାହା ହେଉଛି ମା ମଙ୍ଗଳାଙ୍କର ପୂଜା କରାଯାଏ। ସେ ଖୁଦରେ ସନ୍ତୁଷ୍ଟ ହୋଇଥିଲେ ବୋଲି ସେଇଥିପାଇଁ ତାଙ୍କରି ନାଁ କରାଯାଇଛି ଯେ ଖୁଦୁରୁକୁଣୀ। ଖୁଦ ରଙ୍କୁଣୀ ବା ଖୁଦ ପାଇଁ ସେ ମାନେ ଖୁଦରେ ସନ୍ତୁଷ୍ଟ ହେଉଥିବା ଦେବୀ ଏ ଯେଉଁ ଖୁଦୁରୁକୁଣୀ, ଯିଏକି ମାନେ ସ୍ୱୟଂ ମଙ୍ଗଳା। ଏବଂ ତପୋଇ ନାମକ ଜଣେ ଝିଅ, ସେ ଯେଉଁ ଖୁଦୁରୁକୁଣୀକୁ ପୂଜା କରି ସେ ନିଜର ଯେଉଁ ଦୁଃଖ ଦୁର୍ଦ୍ଦଶାରୁ ସେ ମାନେ ତାକୁ ଦୁଃଖ, ତାଙ୍କର ଦୁଃଖ ଦୁର୍ଦ୍ଦଶାକୁ ମା ଖୁଦୁରୁକୁଣୀ ଦୂର କରିଦେଇଥିବାରୁ ସେଇ ଓଷା ଅଧିକ ଭାବରେ ତାହା ପ୍ରଚଳିତ ହେଲା। ତେଣୁ ସେଇ ଯେଉଁ ଓଷା ସମ୍ପର୍କରେ ଆମେ ଜାଣିବା ଯେ ଆମର ଯେଉଁ ଶରତ ଋତୁରେ ପଡ଼ୁଥିବା ପର୍ବପର୍ବାଣୀ ମଧ୍ୟରୁ ଏ ଯେଉଁ ଖୁଦୁରୁକୁଣୀ ଓଷା, ସେ ଭାଦ୍ରବ ମାସର ପ୍ରତି ରବିବାର ଦିନ ତାହା ପାଳିତ ହୋଇଥାଏ। ଏହା କୁମାରୀମାନଙ୍କର ଏକ ପର୍ବ। ଏହି ପର୍ବ ପ୍ରାଚୀନ ଉତ୍କଳର ଯେଉଁ ନୌବାଣିଜ୍ୟ ସହିତ ତାହା ସମ୍ପୃକ୍ତ। ଏଇ ଦିନ କୁମାରୀମାନେ ସେମାନେ ସାରୁପତ୍ର ବା କଦଳୀ ମଞ୍ଜରେ ସେ ଫୁଲ ତୋଡ଼ା ଖୋସି ସେ ମଙ୍ଗଳା ମୂର୍ତ୍ତି ପୂଜା କରନ୍ତି। ଭାଦ୍ରବ ମାସର ଯେଉଁ ଶେଷ ରବିବାର ଦିନ ଏଇ ପୂଜା ଉଦଯାପିତ ହୁଏ। ଏବଂ ପୂଜା ମାନେ ସହିତ ଏଇ ଯେଉଁ ପୂଜା ହେଉଛି କ'ଣ ନା, ଏଇ ପୂଜା ସହିତ ଆମର ଯେଉଁ ପ୍ରାଚୀନ ଉତ୍କଳର ଯେଉଁ ଉପାଖ୍ୟାନ, ଯିଏକି ଆମର ଯେଉଁ ସାଧବ ଘରର ଝିଅ ଯିଏକି ତପୋଇ କାହାଣୀ ଜଡ଼ିତ। ଏବଂ ଖୁଦୁରୁକୁଣୀ ଓଷାର ଯେଉଁ ଓଷାରେ କୁମାରୀମାନେ ସେମାନେ କ'ଣ କରନ୍ତି? ମା ମଙ୍ଗଳାଙ୍କର ପୂଜା କରନ୍ତି। ସ୍ୱର୍ଗୀୟ ଗୋପୀନାଥ ଦାସଙ୍କର ରଚିତ ଏଇ ଯେଉଁ ଖୁଦୁରୁକୁଣୀ ଓଷା ନାମକ ଏକ ପୁସ୍ତକ, ସେଥିରେ ଲେଖା ଅଛି ଯେ ସାଧବ ଘରର ଯେଉଁ ସାତ ଭାଇଙ୍କର ଯେଉଁ ଅଲିଅଳି ଭଉଣୀ ଯିଏକି ତପୋଇ, ସେ ପିଲାଦିନରୁ ବହୁ ଆଦରରେ ସେ ବଢ଼ୁଥିଲା। ବହୁତ ମାନେ ତାଙ୍କ ସମସ୍ତଙ୍କର ଶ୍ରଦ୍ଧା ଥିଲା ଏବଂ ସେମାନେ ଅତି ମାନେ ଅଲିଅଳି ଝିଅ ଭାବରେ ତାଙ୍କୁ ପାଳନ କରିଥିଲେ। ତାଙ୍କର ମାନେ ପିତା ମାତା ଠାରୁ ଆରମ୍ଭ କରି ତାଙ୍କର ମାନେ ଭାଇ, ସାତ ଭାଇ ଏବଂ ଭାଉଜ, ସେମାନେ ବହୁତ ଅଲିଅଳି ଭାବରେ ତାକୁ ପାଳନ କରିଥିଲେ। ଏବଂ ସେ ଯେତେବେଳେ ଯାହା ଚାହୁଁଥିଲା ଯେ ତାଙ୍କର ବାପା ଭାଇ ତାଙ୍କୁ ସବୁକିଛି ତାଙ୍କର ପୂରଣ କରିଦେଉଥିଲେ। ଏବଂ ତାପରେ କ'ଣ ହେଲା, ତାଙ୍କର ମାନେ ଖେଳିବା ପାଇଁ ତାଙ୍କର ଯେଉଁ ସୁନାର କୁଲେଇ ଚାହିଁଲେ ମଧ୍ୟ ତାହା ଗଢ଼ିଦେବା ପାଇଁ ତାଙ୍କର ବାପା ଭାଇ ମଧ୍ୟ ପଛଉନଥିଲେ। ଏବଂ ତାପରେ କ'ଣ ହେଲା, ତାଙ୍କର ବାପା ମାଆଙ୍କର ମୃତ୍ୟୁ ପରେ ତାଙ୍କର ସାନ ଭାଇ ଏବଂ ସାତ ଭାଉଜ ତାକୁ ମାନେ ସାତ ଭାଇ ଏବଂ ସାତ ଭାଉଜ ତାଙ୍କ ଆଦର ଯତ୍ନରେ କୌଣସି ଅବହେଳା ମଧ୍ୟ ଦେଖେଇ ନଥିଲେ। କିଛି ଦିନ ପରେ ସାତ ଭାଇ ସେମାନେ ତାଙ୍କର ବାଣିଜ୍ୟ ପାଇଁ ବିଦେଶକୁ ସେମାନେ ଯାଇଥିବା ବେଳେ ଏ ଯେଉଁ ସାନ ଭାଉଜକୁ ଛାଡ଼ି ଆଉ ଯେଉଁ ଛଅ ଭାଉଜ ସେ ପର ଶିକ୍ଷାଳୟରେ ପଡ଼ି ସେ ତପୋଇକୁ ବହୁତ କଷ୍ଟ ଦେଲେ ଏବଂ ଛେଳି ଜଗିବାକୁ ତାକୁ ବଣକୁ ମଧ୍ୟ ପଠାଇଦେଲେ। ଏବଂ ତାପରେ କ'ଣ ହେଲା, ଦିନେ ଘରେ ମାନେ ତାଙ୍କର ଯେଉଁ ଘରର ଆଦରର ଯେଉଁ ବଡ଼ ଭାଉଜଙ୍କର ଆଦରର ଯେଉଁ ଛେଳି ଯିଏକି ଘରମଣି, ସେ କ'ଣ ହେଲା ନା ବଣରେ ହଜିଗଲା। ହଜିଗଲା ଯେତେବେଳେ, ସେତେବେଳେ ତପୋଇ ସେ ବହୁତ ଯନ୍ତ୍ରଣା ତାକୁ ସହିବାକୁ ପଡ଼ିଲା। ବଡ଼ ଭାଉଜ ତାଙ୍କୁ ବହୁତ ଗଞ୍ଜଣା ଦେଲେ ଏବଂ ବଣରେ ସେ ଘରମଣିକୁ ସେ ବହୁତ ଖୋଜିଲା। ସେ ଯୋଗକୁ ସେଦିନ ଥିଲା ଖୁଦୁରୁକୁଣୀ ଓଷା ପଡ଼ିଥିଲା, ମଙ୍ଗଳାଙ୍କର ଓଷା। ତପୋଇ କ'ଣ କଲା ନା, ଏଇ ଯେଉଁ ଖୁଦ ଚାଉଳ ଭିକ୍ଷା କରି ସେ ମା ମଙ୍ଗଳାଙ୍କୁ ପୂଜା କରି ସେ ଘରମଣିକୁ ତାଙ୍କର ଫେରି ପାଇଲା। ତେଣୁ ଭାଇମାନଙ୍କର ଯେଉଁ ଶୁଭ ମନାସି ଏଇ ଯେଉଁ ଓଷା କରିବାରୁ ତପୋଇ, ଏ ଯେଉଁ ତପୋଇର ଭାଇମାନେ ମଧ୍ୟ ସେମାନେ ସର୍ବକୁଶଳରେ ମଧ୍ୟ ତାଙ୍କର ସ୍ୱଦେଶକୁ ବା ତାଙ୍କର ଗୃହକୁ ଫେରି ଆସିଲେ ଏବଂ ତପୋଇଙ୍କର ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଘଟିଲା। କୁମାରୀମାନଙ୍କ ମଧ୍ୟରେ ଏଇ ଯେଉଁ ଧର୍ମଭାବ ଉଦ୍ରେକ କରୁଥିବା, ଯେଉଁ ଧର୍ମଭାବ ଉଦ୍ରେକ କରିବା ଦିଗରେ ଏହା ଯୁଗକୁ ଯୁଗ ପ୍ରେରଣା ଯୋଗାଇ ଆସୁଛି। ଏବଂ ଏହା ପରିବାରର ସୁଖ ଶାନ୍ତି ପାଇଁ ନଣନ୍ଦ ଭାଉଜ ମଧ୍ୟରେ କି ପ୍ରକାରର ଯେଉଁ ସୌହାର୍ଦ୍ଦ୍ୟ ରହିବା ଆବଶ୍ୟକ ହୁଏ, ତାହା ଏଇ ଯେଉଁ ଉପାଖ୍ୟାନଟିରୁ ତାହା ମଧ୍ୟ ତାହା ଦୃଷ୍ଟି ଆକର୍ଷଣ କରେ। ତେଣୁ ଖୁଦୁରୁକୁଣୀ ଓଷା ଦିନ କୁମାରୀମାନେ ସେମାନେ ପ୍ରାତଃ ଶଯ୍ୟା ତ୍ୟାଗ କରି, ମାନେ ପ୍ରାତଃ କାଳରେ ଶଯ୍ୟା ତ୍ୟାଗ କରି ତାପରେ ସେମାନେ ଚାଙ୍ଗୁଡ଼ି ଧରି ଫୁଲ ତୋଳନ୍ତି ଏବଂ ନଦୀ ପୁଷ୍କରିଣୀରେ ସ୍ନାନ କରି ସେଠାରେ କ'ଣ କରନ୍ତି, ମାଟିରେ ଗୋଟେ ମାନେ ଦେଉଳ ତୋଳନ୍ତି ଏବଂ ତହିଁରେ ବଜ୍ରମୂଳି ଦାନ୍ତକାଠି ପୋତି ସେ ଫୁଲରେ ତାକୁ ସଜାନ୍ତି। ତାପରେ କ'ଣ କରନ୍ତି, ସେଇଠାରେ ସେମାନେ ଭୋଗ ଲଗାଇ ତାପରେ ସେମାନେ ଘରକୁ ଫେରନ୍ତି। ଏବଂ ଘରେ ପ୍ରଥମ କ'ଣ କରନ୍ତି, ପ୍ରଥମେ ସେ ଲୁଣ ନ ପକାଇ ଅଢ଼େଇ ଗୁଣ୍ଡା ପଖାଳ, ମାନେ ଅଢ଼େଇ ଗୁଣ୍ଡା ପଖାଳ ଭାତ ଖାଇ, ମାନେ ଅଲଣା, ସେଥିରେ ଲୁଣ ପଡ଼ିବ ନାହିଁ। ସେ ମାନେ ଅଢ଼େଇ ଗୁଣ୍ଡା ସେଇ ଯେଉଁ ପଖାଳ ଭାତ ଖାଇସାରିବା ପରେ ତାପରେ ଲୁଣ ପକାଇ ସେମାନେ ଖାଆନ୍ତି। ଏବଂ ସମସ୍ତେ ମିଶି ସେମାନେ ଫୁଲ ଗୁନ୍ଥନ୍ତି। ତାପରେ ଢିଙ୍କିଶାଳ ଲିପାପୋଛା ମଧ୍ୟ କରାଯାଇଥାଏ। ସେଇଭଳି ଭାବରେ ମା ମଙ୍ଗଳାଙ୍କୁ ସ୍ଥାପନ କରନ୍ତି ସେଇ ଘରେ, ଯେଉଁ ଘରେ ମାନେ ଢିଙ୍କି ରହନ୍ତି, ସେଇ ଘରଟିକୁ ଲିପାପୋଛା କରି ସେଇ ଘରେ କ'ଣ କରନ୍ତି, ମା ମଙ୍ଗଳାଙ୍କୁ ସ୍ଥାପନ କରନ୍ତି। ଫୁଲମାଳ ଆଦି ଲମ୍ବାଇ ଘରକୁ ମାନେ ସଜେଇ ଦିଅନ୍ତି ଏବଂ ତାପରେ ଝୋଟି ଚିତା ଆଦି ମଧ୍ୟ ଦିଆହୁଏ। ତା ସହିତ ଖୁଦୁରୁକୁଣୀ ବ୍ରତ କଥା ଯେଉଁ ବହି ରହିଛି, ତାକୁ ପଢ଼ାଯାଏ। ଶେଷରେ ସମସ୍ତେ ଆଣିଥିବା ନାନାଦି ଭୋଗ ସେ ମା ମଙ୍ଗଳାଙ୍କ ଠାରେ ଲାଗି ହେବା ପରେ ପୂଜାରେ ମାନେ ଉପସ୍ଥିତ ଲୋକଙ୍କ ବା ପିଲାଙ୍କ ମଧ୍ୟରେ ତାହା ବାଣ୍ଟି ଦିଆଯାଏ। ଏବଂ ଓଡ଼ିଶାର କେତେକ ସ୍ଥାନରେ ଏହାକୁ ମଧ୍ୟ ଭାଲୁକୁଣୀ ଓଷା ନାମରେ ମଧ୍ୟ ଏହା କଥିତ ରହିଛି।
ତେଣୁ ଖୁଦୁରୁକୁଣୀ ପୂଜା ଦିନ ଭାଲୁକୁଣୀ କୁହାଯାଏ। ତାର ମଧ୍ୟ ଅନେକ ତାର କୌଣସି ସେଭଳି ନିର୍ଦ୍ଦିଷ୍ଟ କାରଣ ନ ମିଳିଥିଲେ ମଧ୍ୟ ଯେ ଖୁଦୁରୁକୁଣୀ ଏଭଳି ଭାବରେ ନିର୍ମେକି ହୋଇଯାଇଥିଲେ ଯେ ତାଙ୍କର ଭାଲୁର ଉକୁଣି ପଡ଼ି ତାଙ୍କର ମୁଣ୍ଡରେ ମଧ୍ୟ ଉକୁଣି ଗୁଡ଼ିକ ଦେଖାଯାଉଥିଲା, ଯାହାଫଳରେ କି ସେଇ ଯେଉଁ ସେଇଥିପାଇଁ ମା ମଙ୍ଗଳା ତାଙ୍କର ସେଇ ଯେଉଁ ଦୁର୍ଭାଗ୍ୟକୁ ଦୂର କରିଦେଇଥିବାରୁ ସେଇଥିପାଇଁ ସେ ଯେଉଁ ମା ମଙ୍ଗଳାଙ୍କୁ ସେଇଥିପାଇଁ ଭାଲୁକୁଣୀ ଓଷା ବୋଲି ମଧ୍ୟ କେତେକ ମତ ଦିଅନ୍ତି, ଏଇଭଳି କୁହାଯାଏ। କିନ୍ତୁ ତାଙ୍କର ଭାଲର ବା ଭାଲର ଯେଉଁ ଭାଲ ଅର୍ଥ କପାଳର ଯେଉଁ ଭାଗ୍ୟକୁ ପରିବର୍ତ୍ତନ କରିଦେଇଥିଲେ ମା ମଙ୍ଗଳା, ସେଇଥିପାଇଁ ମଧ୍ୟ ତାକୁ ଭାଲୁକୁଣୀ ଓଷା କୁହାଯାଏ। ତାପରେ ଖୁଦୁରୁକୁଣୀ ପୂଜା ଦିନ ସନ୍ଧ୍ୟାରେ କୁମାରୀମାନେ ବସି ସେମାନେ ତାଙ୍କର ସେ ବହିକୁ ପାଠ କରନ୍ତି। ତେଣୁ ସନ୍ଧ୍ୟାରେ ଯେଉଁ କୁମାରୀମାନେ ସେମାନେ ପୂଜା ସ୍ଥାନରେ ସମବେତ ହୋଇ ସେମାନେ ମହା ଆନନ୍ଦରେ ଏଇ ଯେଉଁ ପୂଜାଟିକୁ ପାଳନ କରନ୍ତି। ପରେ ସେମାନେ ପୁଚି ଖେଳ ମଧ୍ୟ ଖେଳିଥାନ୍ତି। ପୁଚି ଖେଳ ପ୍ରତିଯୋଗିତା ଖୁଦୁରୁକୁଣୀ ଓଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ କହିଲେ ମଧ୍ୟ ତାହା ଅତ୍ୟୁକ୍ତି ହେବ ନାହିଁ। ଏବଂ ମଙ୍ଗଳାଙ୍କର ପୂଜା କରାଯାଉଥିଲେ ମଧ୍ୟ ଠାକୁରାଣୀଙ୍କୁ ଖୁଦୁରୁକୁଣୀ ବୋଲି କାହିଁକି କୁହାଯାଏ, ମାନେ ତପୋଇ କଥାରେ ମାନେ ତାର ଯେଉଁ ସୂଚନା ମିଳେ, ଯେଉଁ ଠାକୁରାଣୀଙ୍କୁ ମାନେ ଖୁଦ ଅତି ପ୍ରିୟ ବସ୍ତୁ ହୋଇଥିବାରୁ ବାସ୍ତବିକ ସେ ଖୁଦ ରଙ୍କୁଣୀ ଭାବେ ତାଙ୍କୁ ମାନେ ସେ ପୂଜା ପାଇଥାନ୍ତି। ତେଣୁ ଖୁଦୁରୁକୁଣୀ ଶବ୍ଦଟି ଏଇ ଯେଉଁ ଖୁଦ ରଙ୍କୁଣୀ ଶବ୍ଦର ଅପଭ୍ରଂଶ ମାତ୍ର ବୋଲି କୁହାଯାଇଥାଏ। ତେଣୁ ଏଇ ଯେଉଁ ଓଷାଟି ପ୍ରଥମେ ଯେଉଁ କରିଥିଲେ, ଯେଉଁ ଖୁଦୁରୁକୁଣୀ ନାମକରଣ ତପୋଇଙ୍କ ଠାରୁ ଆରମ୍ଭ ହୋଇଛି। ତପୋଇ ସେ ଖୁଦ ଦେଇ ସେ ମା ମଙ୍ଗଳାଙ୍କର ପୂଜା କରିଥିଲେ। ସେଇଥିପାଇଁ ମାଆଙ୍କର ନାମ ସେଇଦିନ ଠାରୁ ଯେଉଁ ଖୁଦ ପ୍ରତି ତାଙ୍କର ଆଦର ବା ଖୁଦ ରଙ୍କୁଣୀ ହେଇଥିବାରୁ ସେ ଖୁଦୁରୁକୁଣୀ ନାମରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ଏବଂ ଏଇ ଯେଉଁ ତପୋଇଙ୍କର ଯେଉଁ ସାତ ଭାଇ ଯେଉଁଠାରେ ନିବାସ କରିଥିଲେ, ତାହା ହେଉଛି ସାତଭାୟା ଗ୍ରାମ, ଆମର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ ରହିଛି। ଏବେ ମଧ୍ୟ ସେଇ ଗ୍ରାମଟି ରହିଛି, ଯାହାକି ସାତଭାୟା। ସେଇ ଗ୍ରାମରୁ ତାଙ୍କର ଯେଉଁ ବୋଇତ ମଲେଇକିରି ସେ ଦେଉଥିଲେ। ଏବଂ ତାଙ୍କର ଯେଉଁ ପିତା ସେ ଯେଉଁ ତନୟବନ୍ତ ତାଙ୍କୁ କହନ୍ତି ଏବଂ ଧନେଶ୍ୱର ମଧ୍ୟ କହନ୍ତି ତପୋଇଙ୍କର ଯେଉଁ ବାପା। ଏବଂ ତାଙ୍କର ଯେଉଁ ସାନ ଭଉଣୀଙ୍କର ନାଁ ମଧ୍ୟ ସେ ଯେଉଁ ଗୋପୀନାଥ ଦାସଙ୍କର ତାଙ୍କର ଯେଉଁ ତପୋଇ ଯେଉଁ ବହି ସେଥିରେ ଲେଖା ରହିଛି ଯେ ନୀଳେନ୍ଦ୍ରୀ ବୋଲି ଉଲ୍ଲେଖ ରହିଛି ଏବଂ ତାଙ୍କର ମାଆଙ୍କର ନାମ ଶକୁନ୍ତଳା ବୋଲି ମଧ୍ୟ ସେଥିରେ ଉଲ୍ଲେଖ ରହିଛି। ତେଣୁ ଏଇଭଳି ଭାବରେ ଯେଉଁ ଆମର ଯେଉଁ ଖୁଦୁରୁକୁଣୀ ଓଷା ପାଳନ କରାଯାଏ ଯେ ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଦିନ ଯେଉଁ କୁମାରୀ କନ୍ୟାମାନେ ସେମାନେ କରନ୍ତି, ତାଙ୍କର ଯେଉଁ ଭାଇଙ୍କର ମଙ୍ଗଳ ମନାସି ସେଇ ଯେଉଁ ପର୍ବଟିକୁ ସେମାନେ ପାଳନ କରନ୍ତି। ଯେଭଳି ଭାବରେ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କର ଭାଇଙ୍କର ଯେଉଁ ଶୁଭ ମନାସି ସେ ରାକ୍ଷୀ ବାନ୍ଧନ୍ତି, ସେଇଭଳି ଭାବରେ ଏ ଯେଉଁ ଖୁଦୁରୁକୁଣୀ ଓଷା ମଧ୍ୟ ସେ ଯେଉଁ ପ୍ରତ୍ୟେକ ଭଉଣୀ ତାଙ୍କର ଯେଉଁ ଭାଇଙ୍କର ଯେଉଁ ଶୁଭ କାମନା କରି ଏ ମା ମଙ୍ଗଳାଙ୍କ ଠାରେ ଏଇ ଯେଉଁ ଓଷାଟି ସେମାନେ କରନ୍ତି। ତେଣୁ ଇଏ ହେଉଛି ଖୁଦୁରୁକୁଣୀ ଓଷା।